ଜୟ ଶ୍ରୀ ଜଗନ୍ନାଥ ଫ୍ରେଣ୍ଡସ୍, welcome, welcome, welcome. ବହୁତ ସାରା ସ୍ୱାଗତ ଆଜିର ଏଇ ଭିଡ଼ିଓରେ। ଆଜିର ବ୍ଲଗ୍ ଷ୍ଟାର୍ଟ କରୁଛି। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି, ଆପଣମାନେ ବି ବହୁତ ଭଲରେ ଥିବେ। ଆଉ ଦେଖିପାରୁଥିବେ ତ ଏଠି କ'ଣ ସବୁ କୁଣ୍ଡରେ ଥୁଆ ହେଇଛି। ଏ କଣ୍ଢେଇ ସବୁ ଭାରି ଅପରିଷ୍କାର ହେଇକି ଥିଲା, ତାକୁ ସବୁ ଆଜି ଖରା ହେଇଛି ବୋଲି ସବୁ ସଫା କରିବାକୁ ଏଠି ଆଣିଛି।
ମା, ଏଠି କଣ କରୁଛ?
କ'ଣ କରିବି, ଏଇ କଣ୍ଢେଇ ସବୁ କେମିତି କଳା ମାଟି ପାଣି ହେଇଛି, ତାକୁ ସବୁ ସଫା କରିଦେଉଛି। ଧରିକି ସବୁ ଖେଳୁଛ। ଆ ଦେହରେ ଯେତିକି ମାଟି ଧୂଳି କ'ଣ ହେଇଛି, ତାକୁ ଟିକେ ଧୋଇ ଦେଇକି, ଖରା ଆଜି ହେଇଛି, ଟିକେ ଶୁଖିଯିବ। ଧୋଇଲେ ଏଟା ମଳା ଗୁଡ଼ା ଧରିକି ଖେଳୁଛ। କେମିତି କାଦୁଅ ପାଣି ବାହାରୁଛି ସବୁଥିରୁ। ସଫା କରିଦେଲେ, ଖରା ଆଜି ହଉଛି ନା, ଶୁଖିଯିବ ସବୁ ଖରାରେ। ଦୁଇ ଜଣ ଯାକ ମିଶିକି କହିଲେ ଆମେ ସଫା କରିବୁ। ମୁଁ କହିଲି, ତାଙ୍କୁ କେମିତି ପାଟି କଲି, ପାଣି ଓଦା, ସକାଳୁ ତମେ ଗାଧେଇଲେ, ଏବେ ପୁଣି କହିଲେ ଆମେ କଣ୍ଢେଇ ସଫା କରିବୁ। ସେଇଠୁ ମୁଁ କହିଲି ଜମା ଆସନା ତମେ, ପାଣି ହେଲେ ଯେମିତି ପାଟି କଲି। ସେଇଠୁ ଦୁଇ ଜଣ ଯାକ ପଳେଇଲେ। ସେଇଠୁ ମୁଁ କହିଲି ତମେ ଯାଅ, ମୁଁ ସବୁ ସଫା କରିଦେଇକି ପକେଇଦେବି, ନହେଲେ ଖରା ପଳେଇ ଆସିବ। ଦେଖନ୍ତୁ, ସଫା କରିଦେଲି ଆଉ ନେଇକି ଜଲ୍ଦି ଜଲ୍ଦି ପକେଇଦେବି ଖରାରେ। ଏତେ ଖାଲି ନେଇକି ପାଣିରେ ଓଦା କରିଦେଇଛନ୍ତି, ତାକୁ ଖାଲି ଚିପୁଡ଼ିକି ବାହାର କରିଦେଉଛି। ଆଉ ଥରେ ତାକୁ ଭଲକି ସର୍ଫ ପକେଇ ସଫା କରିବି। ଜମା ବି ଇଏ କରିନାହାନ୍ତି, ଖାଲି ଓଦା କରିଦେଇଛନ୍ତି ପାଣିରେ। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ମୁଁ ତ ଏବେ ଆକୁ ସଫା କରୁଛି, ଭଲକି ସଫା କରି ନେଇ ଖରାରେ ପକେଇଦେବି, କାରଣ ପିଲାମାନେ ଖେଳୁଛନ୍ତି। ରହୁଛି, ଜୟ ଶ୍ରୀ ଜଗନ୍ନାଥ।